ଜୁଲାଇ ମାସରେ ସକ୍ରିୟ ରହିବ ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଆକଳନ ଅନୁସାରେ ଦେଶରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ଦେବଗଡ଼, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା 75% ଅଧିକ ରହିଛି। ଏବେ ପ୍ରଶାନ୍ତ ମହାସାଗରର ବିଷୁବମଣ୍ଡଳ ଉପରେ ଏଲନିନୋ ସାଉଦର୍ନ ଓସିଲେସନ୍ ନ୍ୟୁଟ୍ରାଲ ସକ୍ରିୟ ରହିଛି। ମୌସୁମୀର ମଧ୍ୟ ଆଡ଼କୁ ଲା ନିନା ସକ୍ରିୟ ହେବ। ଏବେ ଭାରତ ମହାସାଗର ଉପରେ ଭାରତ ମହାସାଗର ଡାଇପୋଲ୍ ଆଇଓଡି ସ୍ଥିତି ରହିଛି। ମୌସୁମୀ ଶେଷ ଯାଏଁ ଏଭଳି ସ୍ଥିତି ରହିବ। ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି 10 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖଠାରୁ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ରାଜ୍ୟରେ ଏଯାଏଁ 24% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଏହି ସମୟ ମଧ୍ୟରେ ବର୍ଷାର ସ୍ୱାଭାବିକ ପରିମାଣ 216.5 ମିଲିମିଟର ରହିଥିବା ବେଳେ 164 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 13 ଜିଲ୍ଲାରେ ସ୍ୱାଭାବିକ, 15 ଜିଲ୍ଲାରେ ନିଅଣ୍ଟିଆ ଓ ଗୋଟିଏ ଜିଲ୍ଲା ମୟୂରଭଞ୍ଜରେ ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆଗକୁ ବର୍ଷା ବଢ଼ିଲେ ନିଅଣ୍ଟିଆ ବର୍ଷା ପରିମାଣ ଭରଣା ହେବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ଆଇଏମ୍ଡି ତରଫରୁ ଆକଳନ କରାଯାଇଛି, ଜୁଲାଇରେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ସାରା ଦେଶରେ, ଇଏ ରାଜ୍ୟ ଉପରେ ବି ବର୍ଷାର ଭଲ ପ୍ରଭାବ ପଡ଼ିବ କୁହାଯାଇପାରେ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଭଲ ବର୍ଷା ସ୍ଥିତି ଅଛି। ଆପଣ ଯଦି ଦେଖିବେ, ଆଗାମୀ 2 ଦିନ 3 ଦିନ ଆପଣଙ୍କର ବର୍ଷା ସ୍ଥିତି ଟିକେ କମିପାରେ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ମନସୁନ ଯେହେତୁ ଆକ୍ଟିଭ କଣ୍ଡିସନ ଅଛି, ମେନଲି ଆପଣ ଯୋଉ ଯୋଉ ଜିଲ୍ଲା କହିଲେ ସେଇ ଜିଲ୍ଲା ମାନଙ୍କରେ ଆଗାମୀ 2 ଦିନ ଭଲ ବର୍ଷା ସ୍ଥିତି, ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ଯଦିଓ ଭାରୀ ବର୍ଷା ସ୍ଥିତି ନାହିଁ, କିନ୍ତୁ ସାମାନ୍ୟରୁ ମଧ୍ୟମ ସ୍ଥିତି ରହିବ। ଆଗାମୀ 2-3 ଦିନ ପରେ ଅର୍ଥାତ୍ 5 6 ଟୁ ଆଉ ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି ବଢିବାର ସମ୍ଭାବନା ରହୁଛି, ଡ୍ୟୁ ଟୁ ଆପଣଙ୍କର ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର ଗୋଟେ ଫର୍ମେସନ ହେଇବାର ଚାନ୍ସେସ୍ ଅଛି 6-7 ବେଳେ, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ଯାହାର ପ୍ରଭାବରେ ପୁଣି ଆଉଥରେ ରେନଫଲ ଆକ୍ଟିଭିଟି ଅପ୍ ଟୁ 10 ଯାଏଁ ବଢିବାର ସମ୍ଭାବନା ରହୁଛି। କିନ୍ତୁ ଆପଣ ଯୋଉ ରହିଲା ଆମର ଜୁନ ମାସରେ ଯୋଉଟା ସବୁ ନିଅଣ୍ଟିଆ ବର୍ଷା ସ୍ଥିତି ଆପଣ କହୁଥିଲେ, ମୁଖ୍ୟତଃ ଜୁଲାଇ ମାସରେ ସେଟା ଭରଣା ନିଶ୍ଚିତ ଭାବେ ହେଇଯିବାର ଚାନ୍ସେସ୍ ରହୁଛି। କାରଣ ଅଧିକାଂଶ ଯୋଉ ରହିଛି ଭାରତ ବର୍ଷ ହଉ କି ଓଡ଼ିଶାରେ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷାର ହିଁ ସମ୍ଭାବନା ଅଛି। ତ ମୁଖ୍ୟତଃ ଯଦି ବର୍ତ୍ତମାନ କଣ୍ଡିସନରେ ଦେଖିବା, ଆପଣ ଯେପରି କହୁଥିଲେ ଲାନିନା କଣ୍ଡିସନକୁ ମଧ୍ୟ ଆମେ ଆଗଉଛେ।
ତା ସହିତ ଯାହା ସୂଚନା ଦେଇଛି ଆଇଏମଡି ଯେ ମୌସୁମୀର ମଧ୍ୟ ଆଡ଼କୁ ଲା ନିନା ସକ୍ରିୟ ହେବ, ଏ ଲା ନିନା ସକ୍ରିୟ ହେଲେ କ'ଣ ହେବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଲାଲିନା ଗୋଟେ ଏମିତିକା ସ୍ଥିତି ଯୋଉଥିକି ଟ୍ରେଡ ୱିଣ୍ଡ, ଆମେ ଯୋଉଟା ବିଶ୍ୱମଣ୍ଡଳୀୟ ବାୟୁ ପ୍ରବାହ ହେଇଥାଏ, ସେଇଠି ଆପଣଙ୍କର ଏଲିନୋ ସମୟରେ ୱିକ୍ ହେଇଯାଇଥାଏ, କିନ୍ତୁ ଲାଲିନା ସମୟରେ ସେଇଟା ଷ୍ଟ୍ରଙ୍ଗ ହେଇଥାଏ, ଟ୍ରେଡ ୱିଣ୍ଡ ଆମେ କହିଥାଉ। ତ ସେଇଟା ଆକ୍ଟିଭ ହେଲେ ଆପଣଙ୍କର ଯୋଉ ମନସୁନ ଫ୍ଲୋ ଅଛି, ମନସୁନ ଫ୍ଲୋଟା ଟିକେ ଇନକ୍ରିଜ ହେଇଥାଏ। ଅର୍ଥାତ୍ ମନସୁନ ଯୋଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଆସିଥାଏ ମଏଶ୍ଚର କ୍ୟାରିଂ ବାୟୁ, ତାର ପରିମାଣ ଅଧିକା ଇନକ୍ରିଜ ହେବା ଫଳରେ ଆପଣଙ୍କର ଭାରତ ବର୍ଷରେ ଭଲ ବର୍ଷା ସ୍ଥିତି ଆଣିଥାଏ। ତା ସହିତ ଅନ୍ୟାନ୍ୟ ଭୌଗୋଳିକ ସ୍ଥିତିକୁ ଦେଖିଲେ ଆପଣଙ୍କର ଯୋଉ ଏମଜିଓ କଣ୍ଡିସନ ଥାଏ କି ଇଣ୍ଟ୍ରାସିଜନାଲ ଓସିଲେସନ ଥାଏ, ଏଗୁଡା ମଧ୍ୟ ଇମ୍ପାକ୍ଟ ପକେଇଥାନ୍ତି। କିନ୍ତୁ ଲାଲିନା ଗୋଟେ ବିଶ୍ୱ ପାଣିପାଗ କାରକ, ଯୋଉଟା କି ଆପଣଙ୍କର ଭାରତ ବର୍ଷରେ ଭଲ ବର୍ଷା ସ୍ଥିତି ପାଇଁ ଗୋଟେ କାରକ ହେଇଥାଏ। ତ ବର୍ତ୍ତମାନ ତ ଆମେ ଆଗଉଛେ ଲାଲିନା ଆଡକୁ, ଯାହାର ପ୍ରଭାବରେ ଭାରତ ବର୍ଷରେ ମଧ୍ୟ ଜୁଲାଇ ଅଗଷ୍ଟ ଆଡକୁ ଭଲ ବର୍ଷା ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଏଇ ଜୁଲାଇ ମନ୍ଥରେ ମଧ୍ୟ ଭଲ ବର୍ଷାର ସ୍ଥିତି ରହିଛି। ଆଶା କରିବା ଯେ ଯୋଉ ନିଅଣ୍ଟିଆ ବର୍ଷା
ଏଇ ଯୋଉ ଆକଳନ କରାଯାଇଛି 4 ତାରିଖ ଯାଏଁ, ଯେମିତି ଆପଣ କହିଲେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତାପରେ ପୁଣି ଥରେ ବର୍ଷାର ପରିମାଣ ହ୍ରାସ ପାଇବ, ପୁଣି କେବେ ସକ୍ରିୟ ହେବ ଶ୍ରୀଯୁକ୍ତ ଜେନା?
ତାପରେ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ 6, 5, 6 ପରେ, କାରଣ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଚାନ୍ସେସ୍ ଅଛି 6-7 ବେଳକୁ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଓଡ଼ିଶାର ବର୍ଷାର ପରିମାଣ ବୃଦ୍ଧି ପାଇବ। ମୁଖ୍ୟତଃ 4 ତାରିଖ ଯାଏଁ ବର୍ଷାର ପରିମାଣ କମିବାର ଚାନ୍ସେସ୍ ରହିଛି। କେବଳ ଉତ୍ତର ଓଡ଼ିଶାରେ ଆଗାମୀ 3-4 ଦିନ ଭଲ ବର୍ଷା ସ୍ଥିତି ବା ସାମାନ୍ୟରୁ ମଧ୍ୟମ ବର୍ଷା ସ୍ଥିତି ଅଛି। ଦକ୍ଷିଣ ଓଡ଼ିଶାରେ ହୁଏତ ଶୁଷ୍କ ପାଗ ଆସିପାରେ କିମ୍ବା କାଁ ଭାଁ ବର୍ଷା ହେଇପାରେ, ହାଲୁକା ବର୍ଷା। କିନ୍ତୁ 4 ତାରିଖ ପରେ ବା 5 ତାରିଖ ପରେ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ପରିମାଣ ବିସ୍ତୃତି ବୃଦ୍ଧି ପାଇବ ଏବଂ ଭାରୀ ବର୍ଷା ସ୍ଥିତି ମଧ୍ୟ 6-7 ବେଳକୁ ହେବାର ଚାନ୍ସେସ୍ ରହୁଛି।
ଅର୍ଥାତ୍ ଆପଣ ଯେମିତି କହୁଛନ୍ତି, 4 ତାରିଖ ପରେ 5, 6 ଆଡ଼କୁ ବର୍ଷାର ବିସ୍ତୃତି ସାରା ରାଜ୍ୟରେ ରହିବ। କିନ୍ତୁ ଶୀତ ଜେନା, ଏବେ ଯାହା ଆକଳନ କରାଯାଇଛି, ଇଏ 24 ଘଣ୍ଟା ବା 48 ଘଣ୍ଟା ଭିତରେ କୁହନ୍ତୁ, ରାଜ୍ୟର କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ବର୍ଷା ପାଇବ?
ଆଗାମୀ 24ରୁ 48 ଘଣ୍ଟା କେବଳ ଉତ୍ତର ଜିଲ୍ଲା ଯୋଉଟା ସବୁ ରହିଛି, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଦେନ୍ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇ ସବୁ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ସ୍ଥିତି ହିଁ ରହିପାରେ। ଯେହେତୁ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ହିମାଳୟର ପାଦଦେଶ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି, ତ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ହିଁ ସାମାନ୍ୟରୁ ମଧ୍ୟମ ବର୍ଷା ପାଇବେ। ଦକ୍ଷିଣ ଓଡ଼ିଶା ସେତେ ଇମ୍ପାକ୍ଟ ହବନି ଆଗାମୀ 24ରୁ 48 ଘଣ୍ଟା। 4, 5 ପରେ ଆସ୍ତେ ଆସ୍ତେ ରେନଫଲ ଡିଷ୍ଟ୍ରିବ୍ୟୁସନ ବଢିବ। 6, 7 ତଥା ପରବର୍ତ୍ତୀ ସମୟରେ ଭାରୀ ବର୍ଷା ସ୍ଥିତି ଆପଣ ଓଡ଼ିଶାରେ ଦେଖିବାକୁ ମିଳିବ ପୁଣି।
ସୁଧ ଜେନା, ମୋଟାମୋଟି କୁହାଯାଇପାରେ କି ଜୁନ୍ ମାସରେ ଯେତିକି ନିଅଣ୍ଟିଆ ବର୍ଷା ହୋଇଥିଲା ରାଜ୍ୟରେ, ତାକୁ ଭରଣା କରିବ କି ଜୁଲାଇ ମାସର ବର୍ଷା?
ଆଜ୍ଞା, ବର୍ତ୍ତମାନ ତ ନିଅଣ୍ଟିଆ ବର୍ଷା ଅଛି ସବୁ ଜାଗାରେ, ଯେହେତୁ ବହୁତ କମ ବର୍ଷା ରେକର୍ଡ ହେଇଛି। କେବଳ ଆପଣଙ୍କର ବର୍ତ୍ତମାନ ଯୋଉ ଗତ ସପ୍ତାହରେ ଯୋଉଟା ହେଇଥିଲା ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର, ତା ଯୋଗୁଁ ହିଁ ବର୍ଷା ସ୍ଥିତି ଟିକେ ଇନକ୍ରିଜ ହେଇଥିଲା। ଆସ୍ତେ ଆସ୍ତେ ଜୁଲାଇରେ ଯୋଉ ଭଲ ଗୋଟେ ଦିଟା ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର ଫର୍ମେସନ ହେବାର ଚାନ୍ସେସ୍ ରହୁଛି ବର୍ତ୍ତମାନ 6, 7 ବେଳକୁ। ପୁଣି ଆଉଥରେ ତା ପରବର୍ତ୍ତୀ ସମୟ ସପ୍ତାହରେ 10 ପରେ ଯୋଉ ଆସୁଛି, 15 ବା 14 ବେଳକୁ ଗୋଟେ ହେଇପାରେ, ଯାହାର ପ୍ରଭାବରେ ଆପଣଙ୍କର ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର ଫଳରେ ଆପଣଙ୍କର ଭଲ ବର୍ଷା ସ୍ଥିତି ଓଡ଼ିଶାରେ ଆସିବାର ସମ୍ଭାବନା ରହୁଛି।
ଧନ୍ୟବାଦ ସୀତୁ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜୁଲାଇରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଇଏ ଆକଳନ କରିଛି ଆଇଏମ୍ଡି ଏବଂ ଏହି କ୍ରମରେ ରାଜ୍ୟରେ ମଧ୍ୟ ଭଲ ବର୍ଷା ହେବ। ତ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ସାରା ରାଜ୍ୟରେ, ସେହି ବର୍ଷାକୁ ଜୁଲାଇ ମାସର ବର୍ଷା ଭରଣା କରିବ, ଇଏ ଅନୁମାନ କରାଯାଉଛି।